ଅଡ଼ି କିରେ ସରୁ କିରେ।
ଏ ସରୁ ଦେଇଛୁ କି?
କେ ମୁଇଁ ତା କୁକୁର ମୁତଲାକୁ ଠିକ ନାହିଁ ଯେ ପିଇ ଦେଇଛି ଯାଉ।
ବଢେ ମୁତି ଯାଇଛି ନା କଣ?
କେ ମୁଇଁ ତ ଚାଟି ଦେଲି ଯେତେବେଳେ ତ ଲୁଣିଆ ଲୁଣିଆ ନାଗିଲାକୁ ମୁଇଁ ଠିକ ନା ହଉଛି ଆଜି ମହାଶିବରାତ୍ରି ଟିକେ।
ଏ କେମିତି ଲାଗିଲା ସରୁ?
କେ ଲୁଣିଆ ଲୁଣିଆ ତ ନାଗୁଛି ଆଉ।
ଠାକୁର କଥା କଣ କିଛି ନାହିଁ ଆଉ।
କେ କୁକୁର ମୁତ କିନି ହେଇଥିବ ଜାଣିନୁ କିରେ ସରୁ? କିରେ କେତେ ମଦୁଆ କିରେ, କେତେ ସାଉ ସାନ୍ତ କିରେ?
ସାଉ ନମସ୍କାର କରିଦିଅ।
କେ ମୋର କରାକୁରି ତ ଅଭ୍ୟାସ ଆଉ।
ନ କଲେ କେମିତି ହବ ଯେ?
ଏ ମୋର ସାଉ ସାନ୍ତ ମାନଙ୍କୁ ଆଜ୍ଞା, ମୋ ଘର ବାଲିନାଳୀ। କେ ମୁଇଁ ହଉଛି ଆଜ୍ଞା ଘୁଳାଇର ବଡ ଜଇଁ।
ହେଲା ଆମେ କିରା ଦେ।
କେ ସଡୁ ଘୁଳେଇକି ଗୁଳେଇ।
ହେଲା ହେଇଥିବ ଗୁଳେଇକି ଖୁଳେଇ।
କେ ତମ ତ ମଝିଆ ଆଉ।
ହେଇଥିବ।
କେ ମେଣ୍ଟାଲ ତ ସାଉନେ ଆଉ ତାଙ୍କ ଘର ପାଖ ଆଉ। ଏ ମୋର ମା ସାନ୍ତାଣୀ ମାନଙ୍କୁ କେ ଆଜ୍ଞା ମୁଇଁ ଗୁଳେଇର ବଡ ଜଇଁ।
ତାଙ୍କ ସନି ଜଇ।
କେ ମୁଇଁ ବଡ ଜଇଁ।
ସେ ତାଙ୍କ ସାନ ଜଇ।
କେ ଆମର ଧର୍ମ ନୀତି ଧରି ବସିଥିବା ଦେବତେ ମହାଶୟ କୁଇ ଆଜ୍ଞା ବାଲିନାଳୀର ମେହେନ୍ତର ଏଠି ନଈ ପଡିକିନା ଖାଲି କରୁଛି ତ କରୁଛି ତ କରୁଛି ହୋ ସାହେବ। ଏ ସରୁ କେ ସିନା ଜୁହାର ବ୍ୟବହାର କରିଦେଲେ। କେ ଆମ ଶିବପୁର ଗାଁରେ କେ ଦଣ୍ଡବାଦ ହବାକୁ ଯାଉଛି।
ଏ ସରୁ କିଏ କିଏ?
କେ ପ୍ରଥମ ପକ୍ଷ ହେଲା ଅନୁଗୁଳ ବାଲିନାଳୀ।
ଓହୋ।
କେ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଗୁଳେଇ।
ଆଉ କେବେ ପଡିନି ବୋଧେ କଣ ଆଉ।
ଆଗରୁ ହେଇଛି ପୁରା କୁଚକୁଚା ହବ ଦେଖେ।
ଆଉ ତାହେଲେ ଫାର୍ଷ୍ଟ ଟାଇମ୍ ଆଉ।
ଆଜି ତ ପୁରା ଛେଚରା ହେଇଯିବ ଆଉ।
ଆଉ କୁଚକୁଚା।
ଏ ଶୁଣ ଶୁଣ ଶୁଣ, ଏ ମୋର ସାଉ ସାନ୍ତ ମାନେ ଶୁଣ। କେ ଆଜ୍ଞା ଶିବପୁର ଗାଁରେ ଆଜ୍ଞା ଶିବରାତ୍ରି ଉପଲକ୍ଷେ ଦୁଇ ଦଳ ବାଦ ଦଣ୍ଡ ହବାକୁ ଯାଉଛି ତ ଯାଉଛି ଆଉ କେ ବାଲିନାଳୀ ଗୀତ ହେଇ ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାନ୍ତେ।
ସଡୁ କି ଠୁକା ଠୁକୁଛୁ କିରେ? କିରେ ମୋ ସଡୁ ଆଇଥିଲା ଢୋଲଟାକୁ ଠୁକିନି କେ ମୁଇଁ ତ ଝାଡୁଟାକୁ କନ୍ଦେଇବି ଏଖୁଣା। ଆଉ ଆଁ ଦେଖି ବାଗେଇ ଠୁକିଲ ଦେଖି। କିରେ ଝାଡୁ ତତେ କନ୍ଦେଇ ଦେବି, କିଲା ସମ୍ଭାଳିଲେ ହେଲା। କିରେ ଝାଡୁ ତତେ କନ୍ଦେଇ ଦେବି, ମାରି ମାରି ଝାଡୁ ଛିଣ୍ଡେଇ ଦେବି, ଝାଡୁ ତତେ କନ୍ଦେଇ ଦେବି। ଏ ବାଡ଼ି ସେ ବାଡ଼ି ରାସ୍ତା ଘାଟ ମାରି, ରାସ୍ତା ଘାଟ ମାରି, ଏ ବାଡ଼ି ସେ ବାଡ଼ି ରାସ୍ତା ଘାଟ ମାରି, ରାସ୍ତା ଘାଟ ମାରି, ଅସ୍ତ ବସ୍ତ ତତେ କରି ନ ଦେବି, ଝାଡୁ ତତେ କନ୍ଦେଇ ଦେବି। ରେ ମାରି ମାରି ଝାଡୁ ଛିଣ୍ଡେଇ ଦେବି, ଝାଡୁ ତତେ କନ୍ଦେଇ ଦେବି। କିଏ କିଳା ଯଦି ସମ୍ଭାଳି ନେବୁ ମୋ ଠାରୁ ଆଦର ପାଇବୁ, କିଳା ଯଦି ସମ୍ଭାଳି ନେବୁ ମୋ ଠାରୁ ଆଦର ପାଇବୁ। ସହି ନ ପାରି ନ ପିଚିକି ତୁ ଗଲେ, ଛିଟିକି ତୁ ଗଲେ, ସହି ନ ପାରି ନ ପିଚିକି ତୁ ଗଲେ, ଛିଟିକି ତୁ ଗଲେ, ବାନ୍ଧି ଦେଇ ଛାଡୁ କିଳା ମାରିବି, ଝାଡୁ ତତେ କନ୍ଦେଇ ଦେବି। କିଳା ମାରି ମାରି ଛାଡୁ କେତେ ହବ କେଜାଣି, କିଳା ମାରି ମାରି ଛାଡୁ ଛିଣ୍ଡେଇ ଦେବି, ଝାଡୁ ତତେ କନ୍ଦେଇ ଦେବି। ଏ ସଡୁ କେ ଆମ ସଭାପତିଙ୍କର ଅର୍ଡର ହେଇଛି କେ ଈଶ୍ୱର ପାର୍ବତୀ ବିରାଜମାନ କରିବେ, କେ ତମ ଦେଢ଼ ଶାଶୁଟାକୁ ଟିକେ ଡାକିବାକୁ ପଡିବ। ଏଁ କିରେ ଶାଳୀ ମାଇକିନା କଣ ଚିପାଡ଼ ଲଗେଇଛି, ତାକୁ ଟିକେ ଚିପିବାକୁ ପଡିବ। ଏଁ ସେ କିରା ଲଗେଇଛି
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
କେ ସଡୁ ଶାଳୀ ମାଇକିନା ମତେ ତ ଛି ଛି କଲା ନା ଆଉ। ଏଁ ମତେ ଘୃଣା କରୁଛି କି? କେ ମୁଇଁ ମଦୁଆ ଦାଦମାନଙ୍କୁ ଆଉ। ହଉ ଦେଖି ଠୁକିଲ ଦେଖି। କିଲୋ କୁଆ ଡାକ ଦେଲା କାକା ଧନ, କୋଇଲି ଡାକୁଛେ କୁହୁ, ହେ ଗଞ୍ଜା ଡାକଲା କକରେ କକ, ଆମ ବୁଲାର ବୋଉ। କିଲୋ ରାତି ପହଲାନ ଏ ସଖାଳ ହେଲାନ, ହେ ରାତି ପହଲାନ ଏ ସଖାଳ ହେଲାନ, ଉଠ ଉଠ ମୋର ଫୁଲର ବୋଉ। ଛି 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 ରେ ନନି ଛି, ମତେ ଘୃଣା କରିଦେଲା। କହିଲା ଆଉନୁ ଜିମା ସାଡୁ ଏଠେ ଏ କୁଆ ଡାକ ଦେଲା କାକା, ଧନ କୋଇଲି ଡାକୁଛେ କୁହୁ। ଗଞ୍ଜା ଡାକ ଦେଲା କକରେ କକ, ଆମ ବୁଲାର ବୋଉ। ରାତି ପହଲାନ ସଖେ ହେଲାନ, ରାତି ପହଲାନ ସଖେ ହେଲାନ। ଉଠ ଉଠ ମୋର ଫୁଲର ବୋଉ। କୁଆ ଡାକ ଦେଲା କାକା, ଧନ କୋଇଲି ଡାକୁଛେ କୁହୁ। ଏ ଗଞ୍ଜା ଡାକ ଦେଲା କକରେ କ, ଆମ ବୁଲାର ବୋଉ। ହେ ସଡୁ କିରେ, ମହାଶିବରାତ୍ରି ଚାଲିଛି, କିଛି ଫୁଲ ମାଳିକାରେ ଟିକେ ଡାକିବାକୁ ପଡିବ। କିଲୋ ଆସମ ମାଲିକ ବରଲ, କିଲୋ ଆସମ ମାଲିକ ବର, ଯାଇ ଜୁଇ ହେ ନା ସମନ୍ଦାର, ନାଲି ମନ୍ଦାର, ନାଲି ମନ୍ଦାର। ପାଶେ ଆସମ ନାଲି ଟଗର ଆସମଦାର।
ଛୋଟ ଛୋଟ ଜାତି ବୋଲି କଣ ବୁଦ୍ଧି ଛୋଟ କହିବା କି?
ନାହିଁ ଲୋ।
କେତେ ସଫା ଦେଖିଲୁ ସାଉ ସାନ୍ତା, କେତେ ମା ସାନ୍ତାଣି ବଇଛନ୍ତି ଲୋ।
ଏ ସତେ ଲୋ।
ଇଏ ଝିଅ ଲୋ, ତୋର କିଛି ଆଉ ମନ ପଡୁନି ଲୋ।
ଲୋ। କିଲୋ ଓଷାବାର କରି ମୋର କଣ ମନେ ଅଛି?
ଏ ଝିଅ, କେତେ ସାଉ ସାନ୍ତା ଦେଖିଲୁ, କେମିତି ଘୁରେଇ ଗାରେଇ ହେଇନା ଠିଆ ଠୁଇ ହେଇନା ବଇଛନ୍ତି।
ଅଲ। ଏ ନାନୀ, ସିନା ଛୁଇଁକିରି ହବ ନାହିଁ, ଚାହିଁଲେ ଟିକେ ଦୂରେଇକିରି ସେ ସାତକୁ ଲୁକି ହେଇପଡେ।
ଏ ଝିଅ ଲୋ, ଟିକେ ଦୂରେଇକିନି।
କିଲୋ ତୋର କଣ ଏମିତି ହଉଛି କିଲୋ?
ଏ ଝିଅ, ସାଉ ସାନ୍ତା କହିଲୁ ଝିଅର ହେଲୁ ଟୁଗିଆଲୁ ଟୁଗିଆଲୁ, କେତେ ମା ସାନ୍ତାଣି ଉପାସରେ କେତେ ଦେହ ମୁଣ୍ଡ ଶୁଖି ଯାଇଥିଲୁ।
ଅଲ। ହଁ ଲୋ। ଦେଖିଲୁ ଦେଖିଲୁ ମା, ସେ କେମିତି ଗୋଟେ ହାତ ନବେଇକିରି ବଇ।
କଥାରେ ଅଛି, ନାରୀ କଥା ନାରୀ ଜାଣେ, ପୁରୁଷ କଥା ପୁରୁଷ ଜାଣେ।
ସତେ ଲୋ ମା।
କଥାରେ ଅଛି, ସାଉ ସାନ୍ତା ଟଙ୍କା 10ଟା ପକେଟରେ ଧରିଯିବେ, ମା ସାନ୍ତାଣି ମନ ଜାଣି, ନାରୀ କଥା ନାରୀ ଜାଣେ। ସକାଳେ ପାଇଲେ ଆମ୍ବୁଲ ଖଣ୍ଡେ, କଞ୍ଚା ମରିଚ ଖଣ୍ଡେ, ପଖାଳ ତାଟିଏ। ତମ କଞ୍ଚା ମରିଚରେ ମୋର ବହୁତ ଆଶା ଗୋ ମାଉସୀ। ଏ ମା ମାଉସୀ, କଥାରେ କହିକି ଯାଉଛି, ତମେ ଶ୍ୱଶୁରଙ୍କ ସେବା କରିବ, ବୁଢା ବୁଢୀ ହେଲେ କେତେବେଳେ ଆଶ୍ରମ ଛାଡିବ ନାହିଁ। ତମ ପୁଅ ଝିଅ ହେଲେ ବି ସେମିତିଆ ଫସଲ କାଢିବେ। କଥା ଦଉଛି, ତମେ ଯେମିତି ସେବା କରିବ, ତମ ପୁଅ ଝିଅ ସେମିତି ବୁଢା ହେଲେ ତମକୁ ସେବା କରିବେ। ଏଇଟା ଘୁଳେଇ ମେହେତ୍ରାଣୀ କହିଲା ଯାଉଛି ଗୋ। ଏ ଝିଅ, ଖାଇଲେ ପିଇଲେ ସଞ୍ଜରେ ଶୋଇଲେ ଲୋ।
ଅଲା। ହଁ ଲୋ।
ଦେଖୁଛି ମୋର ସେକ୍ସି ଦିହ ମଧ୍ୟ ସେକ୍ସି ହେଇଯାଉ।
ସତେ ଲୋ।
ଏ ଝିଅ, କିଏ ଡାକୁଥିଲା ଲୋ?
ଅଲା। ଚାଇଲେ ଦେଖିବା।
ହଁ ତି।
ହଁ।
ଜୁହାର ଜୁହାର ସାଉ।
କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି? ଖଲି କିନାର ପରା ପଡ଼ିଛି, ବାଟ ଖୋଜୁଛି, ବାଟ ଖୋଜୁଛି। ସ୍ୱାମୀ ମୋର ବିଦେଶ ଯାଇଛି, କିଏ ଡାକୁଛି?
ଏ ସଡୁ କେତେ ମୋ ଦେଢ ଶାଶୁ ଜାଣିପାରୁନି କିଏ ଡାକୁଛି ବୋଲି ପଚାରୁଛି।
ଗୀତ ଗୀତ ଶୁଣନ୍ତୁ, ତାଙ୍କର ଯେମିତି ସ୍ୱର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରନ୍ତୁ ଗୀତ।
ଲୋ ଡାକେ ତୋର ପ୍ରାଣପତି, ଲୋ ଡାକେ ତୋର ପ୍ରାଣପତି, ଡାକିବାରେ ଆଉ କାର ଶକତି ରେ ରସବତୀ, ରେ ରସବତୀ। ବିଜେ କରିବେ ହର ପାର୍ବତୀ, ଡାକେ ତୋ ପତି।
ଆଉ କେଉଁ ଦିନ ହର ଗୌରୀ
ଆଉ କେଉଁ ଦିନ ହର ଗୌରୀ।
ଆଉ ଚଣ୍ଡାଳ ଚଣ୍ଡାଳୀ ରୂପକୁ ଧରି କୈଳାସ ପୁରୀ, କୈଳାସ ପୁରୀ। ପଥ ପରିଷ୍କାର ଥିଲେ କରି କୁହ ବିଚାରି।
ଲୋ ଶୁଣ ମୋର ମେହେତ୍ରାଣୀ, ଲୋ ଶୁଣ ମୋର ଚାଣ୍ଡାଲୁଣୀ, ଯାହା ପଚାରିଲ ପୁରାଣ ବାଣୀ, ଦେବୀ ବଖାଣି ଶୁଣୁଥା ବାଣୀ। ଠିକ ଠିକରେ ଦେବୀ ବଖାଣି ଶାସ୍ତ୍ର ପ୍ରମାଣୀ। ଲୋ ଫାଲ୍ଗୁନ ପୂର୍ଣ୍ଣିମା ଦିନ, ଲୋ ଫାଲ୍ଗୁନ ପୂର୍ଣ୍ଣିମା ଦିନ, ଶିବ ପାର୍ବତୀ ତ ଝାଡୁ ଦେଇନ, କରିଲେ ଝାଡୁ, କରିଲେ ଝାଡୁ। ଫେର ପହର ତ ଦେଲେ ଆଗୁ ଦେଲିରେ ସାଧୁ।
ହଁ।